ନମସ୍କାର। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀ ଗଣଧର୍ଷଣ ଏବେ ପରମ୍ପରାରେ ପରିଣତ ହୋଇଛି। ଅତୀତ ଘଟଣାରୁ ପଶ୍ଚିମବଙ୍ଗର ମମତା ସରକାର କିଛି ଶିଖୁନଥିବାରୁ ରାଜ୍ୟରେ ଡାକ୍ତରୀ ଛାତ୍ରୀମାନଙ୍କ ଉପରେ ଗଣଧର୍ଷଣ ମାମଲା ବନ୍ଦ ହେବାରେ ନାଁ ଧରୁନି। ଏଥର ଓଡ଼ିଶାର ଜଣେ ଡାକ୍ତରୀ ଛାତ୍ରୀ ଗଣଧର୍ଷଣର ଶିକାର ହୋଇଛନ୍ତି। ଗତ ଶୁକ୍ରବାର ରାତିରେ ପଶ୍ଚିମବଙ୍ଗର ଦୁର୍ଗାପୁରରେ କଲେଜ କ୍ୟାମ୍ପସ ବାହାରେ ଅଜଣା ବ୍ୟକ୍ତିମାନେ ଓଡ଼ିଶାର ଜଣେ ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରୀଙ୍କୁ ଗଣବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଓଡ଼ିଶାରେ ଜଳେଶ୍ୱରର ଏହି 20 ବର୍ଷୀୟ ଛାତ୍ରୀ ଜଣକ ରାତି ସମୟରେ ପାଖାପାଖି 10ଟା ରାତି ହେବ ଜଣେ ବନ୍ଧୁଙ୍କ ସହ ରାତ୍ରି ଭୋଜନ ପାଇଁ ବାହାରକୁ ଯାଇଥିଲେ। ସେ ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜର ଛାତ୍ରୀ। ଓଡ଼ିଶାର ଜଳେଶ୍ୱରର ଏହି ଡାକ୍ତରୀ ଛାତ୍ରୀ ନିକଟସ୍ଥ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏକଥା ଜଣେ ପୋଲିସ ଅଧିକାରୀ କହିଛନ୍ତି। ପଶ୍ଚିମବଙ୍ଗର ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା ପୋଲିସ ଶନିବାର କହିଛି ଯେ ଗତ ଶୁକ୍ରବାର ରାତିରେ ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜ କ୍ୟାମ୍ପସ ବାହାରେ ଏହି ଘଟଣା ଘଟିଥିଲା, ଯେତେବେଳେ ଦ୍ୱିତୀୟ ବର୍ଷର ଛାତ୍ରୀ ଜଣକ ତାଙ୍କର ଜଣେ ବନ୍ଧୁଙ୍କ ସହ ରାତ୍ରି ଭୋଜନ ପାଇଁ ବାହାରକୁ ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଘଟଣାଟି ଘଟିଲା କିପରି? ପୋଲିସ କହିବା ଅନୁସାରେ କ୍ୟାମ୍ପସ ନିକଟବର୍ତ୍ତୀ ଏକ ଅଞ୍ଚଳରେ ତିନି ଜଣ ଅଜଣା ବ୍ୟକ୍ତି ବଳାତ୍କାର ଉଦ୍ୟମ କରିବା ବେଳେ ପୀଡ଼ିତାଙ୍କ ବନ୍ଧୁ ତାଙ୍କୁ ଏକା ଛାଡ଼ି ଚାଲି ଯାଇଥିଲେ। ସେମାନେ ତାଙ୍କ ଫୋନ୍ ଛଡ଼ାଇ ନେଇ ମେଡିକାଲ କଲେଜ କ୍ୟାମ୍ପସ ବାହାରେ ଥିବା ଏକ ଜଙ୍ଗଲକୁ ନେଇଯାଇଥିଲେ, ଯେଉଁଠାରେ ସେମାନେ ଓଡ଼ିଶା ଝିଅକୁ ବଳାତ୍କାର କରିଥିଲେ ବୋଲି ଅଧିକାରୀମାନେ କହିଛନ୍ତି। କ୍ୟାମ୍ପସ ବାହାରେ ଧର୍ଷଣ କେମିତି ହେଉଛି? ଅଭିଯୁକ୍ତ ଡାକ୍ତରଙ୍କ ମୋବାଇଲ ଫୋନ୍ ଫେରାଇବା ପାଇଁ ଟଙ୍କା ମଧ୍ୟ ଦାବି କରିଥିବା ଜଣାପଡ଼ିଛି। ତିନି ଜଣ ଅଜଣା ଲୋକ ସେଠାରେ ପହଞ୍ଚିବା ପରେ ବନ୍ଧୁ ତାଙ୍କୁ ଏକା ଛାଡ଼ି ଦେଇଥିଲେ। ସେ ଲୋକମାନେ ତାଙ୍କ ଫୋନ୍ ଛଡ଼ାଇ ନେଇ କ୍ୟାମ୍ପସ ବାହାରେ ଥିବା ଏକ ଜଙ୍ଗଲକୁ ନେଇଯାଇଥିଲେ, ଯେଉଁଠାରେ ସେମାନେ ତାଙ୍କୁ ବଳାତ୍କାର କରିଥିଲେ। ଘଟଣା ବିଷୟରେ କାହାକୁ କହିଲେ ତେବେ ତାଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ଦିଆଯାଇଥିଲା ବୋଲି ଅଧିକାରୀ କହିଛନ୍ତି। ତାଙ୍କ ବନ୍ଧୁମାନଙ୍କ ଦ୍ୱାରା ସୂଚନା ପାଇବା ପରେ ଶନିବାର ସକାଳେ ଦୁର୍ଗାପୁର ଯାଇଥିବା ତାଙ୍କ ବାପା ମା ସ୍ଥାନୀୟ ପୋଲିସରେ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିଥିଲେ। ତେବେ ତାଙ୍କ ଅଭିଭାବକଙ୍କ କହିବା କଥା, ସକାଳେ ଆମେ ଏଠାକୁ ଆସି ପୋଲିସରେ ଅଭିଯୋଗ କରିଥିଲୁ। ସେମାନେ ଶୁଣିଥିଲେ ଯେ କଲେଜଟି ଶିକ୍ଷାଗତ ଦୃଷ୍ଟିରୁ ଭଲ ପ୍ରଦର୍ଶନ କରିଥିଲା ଏବଂ ଏହି କାରଣରୁ ସେ ତାଙ୍କ ଝିଅକୁ ଏଠାରେ ଡାକ୍ତରୀ ପଢ଼ାଇବା ପାଇଁ ପଠାଇଥିଲେ ବୋଲି ଛାତ୍ରୀଙ୍କ ବାପା କହିଛନ୍ତି। ତେବେ ପୋଲିସ କହିଛି ଯେ ଅଧିକାରୀମାନେ ପୀଡ଼ିତାଙ୍କ ବନ୍ଧୁଙ୍କ ସହ କଥା ହୋଇଛନ୍ତି ଏବଂ ସିସିଟିଭି ଫୁଟେଜ ଖୋଜୁଛନ୍ତି। ପ୍ରମାଣ ସଂଗ୍ରହ ପାଇଁ ଫରେନ୍ସିକ ଦଳଗୁଡ଼ିକ ମଧ୍ୟ ଗଣ ବଳାତ୍କାର ଘଟଣାସ୍ଥଳକୁ ପଠାଯିବ। ଜାତୀୟ ମହିଳା କମିଶନର ଏକ ଦଳ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିବା ପାଇଁ ଦୁର୍ଗାପୁର ଯାଉଛନ୍ତି। ଏହି ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ଏକ ବିସ୍ତୃତ ରିପୋର୍ଟ ମାଗିଛି। ଥରେ ଚିନ୍ତା କରନ୍ତୁ, ପଶ୍ଚିମବଙ୍ଗରେ ବାରମ୍ବାର ଡାକ୍ତରୀ ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ, ଗଣ ବଳାତ୍କାର ବୋଲି ଆପଣ କହିପାରିବେ, ଯେଉଁ ଘଟଣା ସବୁ ଘଟୁଛି, ସେଥିରେ ମମତା ବାନାର୍ଜୀ କେତେ ଖୁସି ନା ଜାଣି ଶୁଣି ମୌନ ରହୁଛନ୍ତି? ବାଂଲାଦେଶୀ ପ୍ରେମ ୟା ପଛରେ ନାହିଁ ତ? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ,